ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କିଏ ହେବ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ? ବଦଳିଲେ ଆଇଏଏସ୍ କ୍ରିଷନ କୁମାର। କ୍ରିଷନ କୁମାରଙ୍କୁ ମିଳିଲା ନୂଆ ଦାୟିତ୍ୱ। କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇଏଏସ୍ କ୍ରିଷନ କୁମାର। କ୍ରିଷନ କୁମାରଙ୍କୁ କେନ୍ଦ୍ର ବାଣିଜ୍ୟ ବିଭାଗର ଯୁଗ୍ମ ସଚିବ ଭାବରେ ନିଯୁକ୍ତି ମିଳିଛି। 2002 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର ହେଉଛନ୍ତି କ୍ରିଷନ କୁମାର। ପୂର୍ତ୍ତ ସଚିବ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି କ୍ରିଷନ କୁମାର। କ୍ରିଷନ କୁମାରଙ୍କ ବଦଳି ପରେ କିଏ ହେବେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ସେ ନେଇ ପାୱାର କରିଡରରେ ଆରମ୍ଭ ହୋଇଛି ଚର୍ଚ୍ଚା। ଆଇଏଏସ୍ ସ୍ତରରେ ହୋଇଛି ବଡ଼ ଧରଣର ଅଦଳବଦଳ। 43 ଜଣ ଅଫିସରଙ୍କୁ ମିଳିଛି ନୂଆ ନିଯୁକ୍ତି। ଏହି କ୍ରମରେ ସାମିଲ ହୋଇଛନ୍ତି ଆଇଏଏସ୍ କ୍ରିଷନ କୁମାର। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଡେପୁଟି ନ୍ୟୁଜ୍ ଏଡିଟର ଥବୀର ସାମଲ ଯୋଡ଼ି ହୋଇଛନ୍ତି। ଥବୀର, ଜାଣିବାକୁ ଚାହିଁବୁ, କ୍ରିଷନ କୁମାରଙ୍କ ବଦଳି ପରେ କିଏ ହେବେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ? ଏନେଇ ପାୱାର କରିଡରରେ ବର୍ତ୍ତମାନ ଏକ ଚର୍ଚ୍ଚା ଆଲୋଚନା ଜାରି ରହିଛି। ତେବେ କ'ଣ ଆଶା କରାଯାଉଛି, ପରବର୍ତ୍ତୀ ସମୟରେ କିଏ ହେବେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ? କାହାକୁ ଏ ଗୁରୁ ଦାୟିତ୍ୱ ଦିଆଯିବ? କାହା ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ବଡ ଧରଣର ଅଦଳବଦଳ କରାଯାଇଛି, ଯୋଉଥିରେ କି 43 ଜଣ ଆଇଏଏସ୍ ଅଫିସରଙ୍କୁ କେନ୍ଦ୍ର ସରକାର ବିଭିନ୍ନ ଜାଗାରେ ପୋଷ୍ଟିଂ ଦେଇଛନ୍ତି। ସେଇ କ୍ରମରେ ଯଦି ଆପଣ ଦେଖିବେ, ଓଡିଶା କ୍ୟାଡରର 2002 ବ୍ୟାଚ୍ ଆଇଏଏସ୍ ଅଫିସର କିଶନ କୁମାରଙ୍କୁ ବର୍ତ୍ତମାନ ନୂଆ ନିଯୁକ୍ତି ମିଳିଛି। ସେ ବର୍ତ୍ତମାନ କେନ୍ଦ୍ରର କମର୍ସ ବିଭାଗରେ ଜଏଣ୍ଟ ସେକ୍ରେଟାରୀ ପଦବୀରେ ଅବସ୍ଥାପିତ ହେବେ ଏବଂ ଖୁବ୍ ଶୀଘ୍ର କାର୍ଯ୍ୟରେ ଯୋଗ ଦେବେ। ଯଦି ଆପଣ ଦେଖିବେ, 2002 ବ୍ୟାଚର କିଶନ କୁମାରଙ୍କୁ ନେଇ ଯୋଉ ଚର୍ଚ୍ଚା ହଉଥିଲା, ସେ କେନ୍ଦ୍ରୀୟ ଡେପୁଟେସନରେ ଯାଇ ଖୁବ୍ ଶୀଘ୍ର ସେ ନୂଆ ନିଯୁକ୍ତି ପାଇବେ। ଏବଂ ବଡ କଥା ହେଉଛି, ଯେହେତୁ ଗତ କିଛି ବର୍ଷ ଧରି, ପ୍ରାୟ ପାଖାପାଖି 4 ବର୍ଷରୁ ଅଧିକ ସମୟ ଧରି ପୁରୀର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ତୁଲେଇ ଆସୁଥିଲେ କିଶନ କୁମାର, ଏବଂ ତାଙ୍କ ଜାଗାରେ କାହାକୁ ନୂଆ ନିଯୁକ୍ତି ମିଳିବ ସେ ନେଇ ପାୱାର କରିଡରରେ ବଡ ଚର୍ଚ୍ଚା। ଆପଣ ଜାଣିଥିବେ, ଯେହେତୁ ସୁପ୍ରିମକୋର୍ଟର ଯୋଉ ନିର୍ଦ୍ଦେଶ ଆସିଥିଲା, ଶ୍ରୀମନ୍ଦିର ସଂସ୍କାର ନାମରେ ଯୋଉ କମିଟି ଗଠନ ହେଇଥିଲା, ସେତେବେଳେ ସୁପ୍ରିମକୋର୍ଟ ଏକ ନିର୍ଦ୍ଦେଶ ଦେଇଥିଲେ ଯେ ଏକ ସ୍ୱତନ୍ତ୍ର ଭାବରେ ଜଣେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ବା ମୁଖ୍ୟ ଶାସନ ସଚିବ, ଅର୍ଥାତ୍ ଆଡିସନାଲ ଚିଫ ସେକ୍ରେଟାରୀ ଅର୍ଥାତ୍ ଏବଂ ଚିଫ ସେକ୍ରେଟାରୀ ରାଙ୍କର ଜଣେ IAS officer temple chief administrator ଭାବରେ ଅବସ୍ଥାପିତ କରିବେ। ଯୋଉ ସଂସ୍କାରମୂଳକ ପଦକ୍ଷେପ ଅନୁସାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଯଦି କୁହାଯାଏ, ତାହେଲେ ଓଡିଶା କ୍ୟାଡରରେ ଯୋଉ 6-7 ଜଣ ବରିଷ୍ଠ ଆଇଏଏସ୍ ଅଫିସର ଅଛନ୍ତି, ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସେଇ କ୍ରମରେ ଯଦି ଆପଣ ଦେଖିବେ, ଡକ୍ଟର କିଶନ କୁମାରଙ୍କ ବର୍ତ୍ତମାନ କେନ୍ଦ୍ରୀୟ ଡେପୁଟେସନରେ ନୂଆ ନିଯୁକ୍ତି ମିଳିବା ପରେ ତାଙ୍କ ଜାଗାରେ କେଉଁ IAS officer, senior most IAS ଅଫିସରଙ୍କୁ ରାଜ୍ୟ ସରକାର ସେଇ ଦାୟିତ୍ୱ ଦେବେ? କାରଣ ରାଜ୍ୟ ସରକାରଙ୍କର ଯଦି ଆପଣ ଭିଜନ ପ୍ରୋଜେକ୍ଟ ଯଦି କୁହାଯାଏ, ତାହେଲେ ପୁରୀକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଯେଉଁଭଳି ଭାବରେ ଡେଭଲପମେଣ୍ଟ କାମ ଆରମ୍ଭ ହୋଇଛି, ତେଣୁ ସମସ୍ତଙ୍କର ନଜର ରହୁଛି ଯେ ଟେମ୍ପଲ ଆଡମିନିଷ୍ଟ୍ରେଟର ବା ଚିଫ ଟେମ୍ପଲ ଆଡମିନିଷ୍ଟ୍ରେଟର ଭାବରେ କାହାକୁ ଏଇ ଗୁରୁ ଦାୟିତ୍ୱ ମିଳିବ। ସେଇ କ୍ରମରେ ଯଦି ଆପଣ ଦେଖିବେ, ଓଡିଶା କ୍ୟାଡରରେ ଉପେନ୍ଦ୍ର ପ୍ରସାଦ ସିଂ, ଯିଏକି 1985 ବ୍ୟାଚର ଆଇଏଏସ୍ ଅଫିସର, ଯିଏକି ବର୍ତ୍ତମାନ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି ବହୁ ବର୍ଷ ଧରି, ସେ ମିନିଷ୍ଟ୍ରି ଅଫ ଟେକ୍ସଟାଇଲରେ ସେକ୍ରେଟାରୀ ଭାବେ କାମ କରୁଛନ୍ତି। ସେହି କ୍ରମରେ ଯଦି ଆପଣ ଦେଖିବେ, ସୁରେଶ ମହାପାତ୍ର ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ଅଛନ୍ତି, ପ୍ରଦୀପ ଜେନା ଉନ୍ନୟନ କମିଶନର ଅଛନ୍ତି, ତୁହିନକାନ୍ତ ପାଣ୍ଡେ ଯିଏକି ପୂର୍ବରୁ ଅର୍ଥ ସଚିବ ଥିଲେ, ବର୍ତ୍ତମାନ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ସେଭଳି ରାଜକୁମାର ଶର୍ମା ପୂର୍ବରୁ ମଧ୍ୟ ଓଡିଶା କ୍ୟାଡରରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ମଧ୍ୟ ସେ ସଚିବ ଭାବେ କାମ କରୁଥିଲେ, ବର୍ତ୍ତମାନ ସେ ଜଏଣ୍ଟ ସେକ୍ରେଟାରୀ ହେଇ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ତେଣୁ ଏଇ ଯୋଉ 3-4 ଜଣ କେନ୍ଦ୍ରୀୟ ଡେପୁଟେସନକୁ ଛାଡ଼ିଦେଲେ, ଓଡିଶା କ୍ୟାଡରକୁ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ରାଜେଶ ବର୍ମା, ସିଜେ ବେଣୁଗୋପାଳ, ପ୍ରଦୀପ୍ତ ମହାପାତ୍ର, ପ୍ରଦୀପ ଜେନା ଏଇ ଏବଂ ମୋନା ଶର୍ମା, ଯିଏକି ଆଡିସନାଲ ଚିଫ ସେକ୍ରେଟାରୀ ରାଙ୍କରେ ଅଛନ୍ତି। ଏଇ 5-6 ଜଣ ବଛା ବଛା ଆଇଏଏସ୍ ଅଫିସର ଯୋଉମାନେ ସିନିୟର ମୋଷ୍ଟ ବା ଆଡିସନାଲ ଚିଫ ସେକ୍ରେଟାରୀ ରାଙ୍କର ପାହ୍ୟାରେ ଅଛନ୍ତି, ସେମାନଙ୍କ ମଧ୍ୟରୁ ରାଜ୍ୟ ସରକାର ଯଦି ସୁପ୍ରିମକୋର୍ଟଙ୍କ ନିୟମ ମୁତାବକ ନିଯୁକ୍ତି ଦିଅନ୍ତି, ତାହେଲେ ସବୁଠୁ ସିନିୟର ମୋଷ୍ଟ ଅଫିସର ହିସାବରେ 5-6 ଜଣ ରେସ୍ରେ ଅଛନ୍ତି। ପୂର୍ବରୁ ଯଦି ଆପଣ ଅଭିଜ୍ଞତା ଦେଖିବେ, ଆପଣ ମନେ ଥିବ ପ୍ରଦୀପ ଜେନା ଟେମ୍ପଲ ଆଡମିନିଷ୍ଟ୍ରେଟର ଭାବରେ, ଚିଫ ଟେମ୍ପଲ ଆଡମିନିଷ୍ଟ୍ରେଟର ଭାବରେ କାମ କରିଛନ୍ତି। ପ୍ରଦୀପ୍ତ ମହାପାତ୍ର ବହୁବାର ହେଇଛନ୍ତି, ପ୍ରାୟ 3-4 ଥର ତାଙ୍କୁ ଏଇ ଦାୟିତ୍ୱ ମିଳିଥିଲା, ଓଏସଡି ଭାବରେ ମଧ୍ୟ କାମ କରିଛନ୍ତି। ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ମଧ୍ୟ ଟେମ୍ପଲ ଆଡମିନିଷ୍ଟ୍ରେଟର ଏବଂ ଓଏସଡି ଶ୍ରୀ ଜଗନ୍ନାଥ ଟେମ୍ପଲ ମଧ୍ୟ ସେ କାମ କରିଛନ୍ତି। ତେଣୁ ବର୍ତ୍ତମାନ ଯେହେତୁ କ୍ରିଷନ କୁମାରଙ୍କୁ କେନ୍ଦ୍ରରେ ନୂଆ ନିଯୁକ୍ତି ମିଳିସାରିଛି, ତାଙ୍କ ସ୍ଥାନ ଖାଲି ହୋଇଛି ଏବଂ ଏ ଅଦଳବଦଳ ପରେ ବର୍ତ୍ତମାନ କାହାକୁ ରାଜ୍ୟ ସରକାର ସେ ଦାୟିତ୍ୱ ଦେବେ, ତାହା ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। କିନ୍ତୁ ଅନ୍ୟ ଏକ ଯଦି ଆପଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଦେଖିବା, ତାହେଲେ ଆଜି 43 ଜଣ ଆଇଏଏସ୍ ଅଫିସରଙ୍କୁ ଅଦଳ ବଦଳ କରିଛନ୍ତି, ନୂଆ ନିଯୁକ୍ତି କରିଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ସେହି କ୍ରମରେ ଓଡ଼ିଶା cadre IAS officer doctor Kishan କୁମାରଙ୍କୁ କେନ୍ଦ୍ରରେ ନୂଆ ନିଯୁକ୍ତି ମିଳିଛି। ସେ 5 ବର୍ଷ ପର୍ଯ୍ୟନ୍ତ କେନ୍ଦ୍ରୀୟ ଡେପୁଟେସନରେ ଯାଇ ସେଠାରେ ନୂଆ ଦାୟିତ୍ୱ ଗ୍ରହଣ କରିବେ। ତେଣୁ ବର୍ତ୍ତମାନ ଓଡ଼ିଶା ପଏଣ୍ଟ ଅଫ ଭ୍ୟୁରୁ ଯଦି କୁହାଯାଏ, ତାହେଲେ ବର୍ତ୍ତମାନ ଶ୍ରୀମନ୍ଦିର, ଯାହା ପୁରୀ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କିଏ ହେବେ, ସେଇ କ୍ରମକୁ ଯଦି କୁହାଯାଏ, ତାହେଲେ ଟପ୍ ବ୍ୟୁରୋକ୍ରାଟ୍ସର ଯୋଉ 4-5 ଜଣଙ୍କ ନାମ କହିଲି, ସେଇ କ୍ରମରେ ତାଙ୍କୁ ହୁଏତ ନୂଆ ନିଯୁକ୍ତି ମିଳିବ ବୋଲି ମଧ୍ୟ ପାୱାର କରିଡରରେ ଚର୍ଚ୍ଚା ଆରମ୍ଭ ହେଲାଣି।
ନିହାତି ମୋଟାମୋଟି ଭାବରେ ଆଇଏଏସ୍ ସ୍ତରରେ ହୋଇଛି ଏକ ବଡ଼ ଧରଣର ଅଦଳବଦଳ ବୋଲି ଆମେ କହିପାରିବା। ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ 43 ଜଣ ଅଫିସରଙ୍କୁ ମିଳିଛି ନୂଆ ନିଯୁକ୍ତି, ଏହି କ୍ରମରେ ସାମିଲ ହୋଇଛନ୍ତି ଆଇଏଏସ୍ କ୍ରିଷନ କୁମାର। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡେପୁଟି ନ୍ୟୁଜ୍ ଏଡିଟର ଥବିର ସାମଲ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ତେବେ କିଏ ହେବେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ? ଆଇଏଏସ୍ କ୍ରିଷନ କୁମାରଙ୍କ ବଦଳି ହୋଇଛି। କ୍ରିଷନ କୁମାରଙ୍କୁ ନୂଆ ଦାୟିତ୍ୱ ମିଳିଛି। କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇଏଏସ୍ କ୍ରିଷନ କୁମାର ଏବଂ କ୍ରିଷନ କୁମାରଙ୍କୁ କେନ୍ଦ୍ର ବାଣିଜ୍ୟ ବିଭାଗର ଯୁଗ୍ମ ସଚିବ ଭାବରେ ନିଯୁକ୍ତି ମିଳିଛି। 2002 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର ହେଉଛନ୍ତି କ୍ରିଷନ କୁମାର। ପୂର୍ତ୍ତ ସଚିବ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି କ୍ରିଷନ କୁମାର।